ଗୁରୁବାର କେନ୍ଦ୍ରାପଡ଼ା ଜିଲ୍ଲା ଲୋକକଳା ଓ ସାଧୁସନ୍ଥ ଆକଳନ କର୍ମଶାଳା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପରିସରରେ ଥିବା ଯାତ୍ରୀ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲାର ଶତାଧିକ କଳାକାର ଯୋଗ ଦେଇଥିଲେ। 20ଟି ଲୋକକଳାକୁ ନେଇ ଆଲୋଚନା କରାଯାଇଥିଲା। ସରକାର କଳାକାର ଓ ସାଧୁସନ୍ଥମାନଙ୍କୁ ଅଣଦେଖା କରୁଥିବା ନେଇ ଆଲୋଚନାର ପ୍ରମୁଖ ବିଷୟବସ୍ତୁ ହୋଇଥିଲା। କର୍ମଶାଳାରେ ବରିଷ୍ଠ କଳାକାର ଅଭୟ ଶତପଥୀ, ପ୍ରଫୁଲ୍ଲ ସାମନ୍ତରାୟ, ବଦ୍ରି ମିଶ୍ର, ଜ୍ଞାନପ୍ରିୟ କାନୁନଗୋ, ଦେବାଶିଷ ସାମଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କଳାକାରମାନଙ୍କ ହକ୍ ଉପରେ ରାଜ୍ୟ ସରକାର ଯତ୍ନବାନ ହେବା ଦରକାର ବୋଲି କହିଥିଲେ।
ନମସ୍କାର, ମୁଁ ଦେବାଶିଷ ସାମଲ। ବର୍ତ୍ତମାନ ଆଜି ଆମେ ଗୋଟେ ଯେଉଁ କାର୍ଯ୍ୟକ୍ରମ କରିଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଲୋକକଳା ରହିଛି, 20ଟି ଲୋକକଳା, ସେଇ ଲୋକକଳାର ପୁନରୁଦ୍ଧାର କରିବା ଆଉ ସେ ଲୋକକଳାକୁ କେମିତି ଓଡ଼ିଶା ସରକାରଙ୍କ ପାଖରେ ସ୍ୱୀକୃତି ପ୍ରାପ୍ତ କରିବା। ଓଡ଼ିଶା ସରକାରଙ୍କ ପାଖରେ ସେମାନେ ସ୍ୱୀକୃତି ପାଇଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କିଛି ଲୋକକଳା ରହିଛି, ଯେଉଁ ଲୋକକଳାରେ କିଛି କଳାକାର ନାହାନ୍ତି, ସେ ଲୋକକଳା ବୁଡ଼ିବାକୁ ବସିଲାଣି। ସେଇ ଲୋକକଳାକୁ ପୁନରୁଦ୍ଧାର କରିବା ଲକ୍ଷ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଆମେ ରଖିଛୁ ଆଉ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଁ Gyanpriya Kanungo, joint secretary, folk culture academy, Odisha.
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କାହିଁକି କଳାକାରମାନେ ଆଜି ନିର୍ଯାତିତ, ନିଷ୍ପେଷିତ ଅବସ୍ଥାରେ?
କଳାକାର ନିଷ୍ପେଷିତ ନୁହଁ। କଳାକାର କେବେ ନିଷ୍ପେଷିତ ତା ଜୀବନରେ ହୁଏନି। ନିଜସ୍ୱ ଜୀବନ ସାରା ନିଜ କଳାକୁ ଲୋକମୁଖରେ ପରିବେଷଣ କରେଇ ସେ ସବୁବେଳେ ପ୍ରଶଂସିତ ହୋଇଥାଏ।
ସରକାରଙ୍କର କାହିଁକି ତାଙ୍କ ପ୍ରତି ଏଭଳି?
ସରକାରଙ୍କର ଦୃଷ୍ଟି କଳାକୁ, ଲୋକକଳାକୁ ସୁରକ୍ଷା ଏବଂ ପ୍ରଚାର ପ୍ରସାର କରିବା ଦିଗରେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, 2018 ମସିହା ଠାରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳା 50,000 ଲୋକକଳା କଳାକାରମାନଙ୍କୁ କଳାକାର ଭତ୍ତା ଦେବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଲୋକକଳାକୁ ପ୍ରାଧାନ୍ୟ ଦେବା ଏବଂ ତା'ର ସୁରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାହେଇଛି। ଗତକାଲି ଆପଣ ଦେଖିଥିବେ ଆପଣମାନଙ୍କର ସାରା ଓଡ଼ିଶାର ଖବରରେ ଯେ ଯେଉଁ ଅଣସଂଗଠିତ ଶ୍ରମିକମାନଙ୍କୁ ଦିଆଗଲା ସାମାଜିକ ସୁରକ୍ଷା, ତା ମଧ୍ୟରେ 15 ନମ୍ବର ଲିଷ୍ଟରେ ମଧ୍ୟ ଲୋକକଳା କଳାକାର ଅଛନ୍ତି। ଆମର ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି ଅଣସଂଗଠିତ କେନ୍ଦ୍ରାପଡ଼ା ଜିଲ୍ଲାର କଳାକାର ସଂଗଠନକୁ ଦୃଢ଼ କରାଇବା। କଳାକାରଙ୍କ ଭିତରେ ଏକତା, ଆମେ ଯଦି ଏକାଠି ନ ହେବା, ଏକତ୍ର ଭାବରେ ଆମର ସମସ୍ୟା କେହି ବୁଝିବେନି। ତେଣୁ ବିଭିନ୍ନ କଳାକୁ ଏକାଠି କରିବା ଏବଂ କଳାକାରମାନଙ୍କୁ ଏକାଠି କରି ଆମେ ସମସ୍ତେ କେମିତି ଏକାଠି ଚାଲିବା, ସେଇ ଦିଗରେ ଏ କର୍ମଶାଳା।
ଦେଖାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ବିଭିନ୍ନ କଳା ଅଛି, ଲୋକକଳା, ଯେଉଁଟା ହଜିଯାଉଛି, ତାକୁ ଉଦ୍ଧାର କରିବା ପାଇଁ କ'ଣ କରିବା ପଦକ୍ଷେପ?
ଯେଉଁ 20 ପ୍ରକାର ଲୋକକଳା ଏନଲିଷ୍ଟେଡ଼ ହେଇଛି ସରକାରଙ୍କ ପାଖରେ, ସେଇ 20 ପ୍ରକାର ଲୋକକଳା ମଧ୍ୟରେ କେଉଁ ଲୋକକଳା ଅଛି, କେଉଁ ଲୋକକଳା ଡାଇଙ୍ଗ ଫର୍ମରେ ଅଛି, ହଜିଯାଇଛି ଏବଂ ତା'ର ଯଦି କେହି କଳାକାର ଗୁରୁ ଥାଆନ୍ତି, ସେ କଳାକୁ କେମିତି ବଞ୍ଚେଇବା ଏବଂ କେମିତି ତା'ର ପ୍ରିଜର୍ଭ ହେବ, ସେ ଦିଗରେ ଫୋକ୍ କଲଚର ଏକାଡେମୀ ତା'ର କାର୍ଯ୍ୟକ୍ରମ ଜାରି ରଖିବ।
ଆଜ୍ଞା, ବର୍ତ୍ତମାନ ଯେଉଁ ସରକାର ସାଧୁ ସନ୍ଥମାନେ ଅସୁରକ୍ଷିତ ପଡ଼ୁଛନ୍ତି, ମଠବାଡ଼ି ଭାଙ୍ଗି ପଡ଼ିଲାଣି, ସରକାର କ'ଣ କରୁଛନ୍ତି?
ନାଇଁ, ସେଥିପ୍ରତି ସରକାରଙ୍କର କିଛି ଦୃଷ୍ଟି ନାହିଁ। ଆମେ ଯେଉଁମାନେ ସବୁ ଆଧ୍ୟାତ୍ମିକ ଭାବରେ ବଞ୍ଚୁଛୁ, ଲୋକମାନଙ୍କର ସେବା କରୁଛୁ, ସାଧାରଣ ଭାବରେ ଗାଉଁଲି ଔଷଧରେ ପିଲାମାନଙ୍କୁ ଭଲ କରୁଛୁ, ଝିଅ ବୋହୂଙ୍କୁ ସୁରକ୍ଷିତ ରଖୁଛୁ, ତା ସହିତ ଆମେ ଏଇ ଯେଉଁ ଲୋକକଳାର କଥା ସାମିଲ ଅଛୁ। ସେଥିପାଇଁ ଆମେ ଅନେକ ଥର ସରକାରଙ୍କ ଦୃଷ୍ଟିଗୋଚର କଲା ପରେ ମଧ୍ୟ ସରକାର ଏ ବିଷୟରେ କିଛି ଚିନ୍ତା
ବର୍ତ୍ତମାନ ମଧ୍ୟ ସେ ଭିକ୍ଷାବୃତ୍ତି କରି ସାଧୁ ସନ୍ଥ କ'ଣ ଦାବି ରଖିବେ?
ଆଜ୍ଞା। ଆମେ ଦାବି ରଖିବୁ ଏତିକି ଯେ କି ସରକାର ଆମ କଥା ଶୁଣନ୍ତୁ ଏବଂ ଆମର ପ୍ରାପ୍ୟ ଯେତିକି ସେତିକି ଆମ ପାଖରେ ପହଞ୍ଚିଲେ ଆମେ ଖୁସି ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ କଳାକାରମାନେ ଅସୁରକ୍ଷିତ ପଡ଼ୁଛନ୍ତି, ସାଧୁ ସନ୍ଥମାନେ ମଧ୍ୟ ସେମାନଙ୍କ କଥା ସରକାର ବୁଝୁନାହାନ୍ତି, କାହିଁକି ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି? ଆଜିର କର୍ମଶାଳାର ଆଭିମୁଖ୍ୟ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ସମାଜର ମଙ୍ଗଳ ବା ସେବା କରନ୍ତି ବୋଲି କହନ୍ତି, କଥା ଆଉ କାର୍ଯ୍ୟ କରିବା ଭିତରେ ବହୁତ ଫରକ। ଆପଣ ମୁଁ ଦେଖିଛି ବର୍ଷାରେ ଭିଜି, ବନ୍ୟା ପାଣି ଭିତରେ ପଶି, ବାତ୍ୟା ଯେତେବେଳେ ହେଉଥାଏ, ସାଧାରଣ ଲୋକଟି ମୁଣ୍ଡ ଗୁଞ୍ଜୁଥାଏ, ସେତେବେଳେ ଆପଣମାନେ ବାତ୍ୟାର ସମସ୍ତ ଦୃଶ୍ୟ ନେଇ ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଲୋକମାନେ କେମିତି ନ୍ୟାଯ୍ୟ ଦାବି ପାଇବେ, ତାଙ୍କ ଉଚିତ ମୂଲ୍ୟଟା ପାଇବେ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ। ଆଜିର ଯେଉଁ ସଭାଟି ଆୟୋଜନ କରାଯାଇଛି, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକକଳା। ଲୋକକଳା କହିଲେ ସମସ୍ତ ପ୍ରକାର କଳାକାରଙ୍କୁ ନେଇ ଏଠି ନା ପାଲା, ନା ଭଜନ, ନା ସଂକୀର୍ତ୍ତନ, ଏକଚାଟିଆ କିଛି ହେଇନି।
ସବୁ ବର୍ଗର କଳାକାରଙ୍କୁ ବ୍ଲକ ୱାଇଜ୍ ବୁଲି, ତାଙ୍କ ଘରେ ଘରେ ବୁଲି ମୁଁ ତାଙ୍କୁ ଏକାଠି କରେଇଛି। ସମସ୍ତଙ୍କ ଆମର ଦାବି ପ୍ରଥମ କଥା। ଆଉ ଟିକେ ଗୋଟେ କଥା କହୁଛି, ପୁଅ ତା ବାପା ପାଖରେ ଦାବି କରେ, ବାପା ମୋର ଏୟା ଦରକାର। କିନ୍ତୁ ବାପା ଯଦି କହେ ଯେ ପୁଅ ମୋତେ ବିଦ୍ରୋହ କରୁଛି, ୟାଠାରୁ ଦୁଃଖଦ ବିଷୟ କିଛି ନାହିଁ। ଆମେ ସମସ୍ତେ ସରକାରଙ୍କର, କିନ୍ତୁ ଆମେ ଯାହା ପାଇପାରୁନୁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଖବର ପହଞ୍ଚଉଛୁ। ସରକାର ଦେଉଛନ୍ତି ଠିକ୍, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମେ ତାକୁ ଏମିତି କହୁଛୁ, ସରକାର ତାକୁ ବୁଝୁଛନ୍ତି ଯେ ଆମେ ତାକୁ ବିଦ୍ରୋହ କରୁଛୁ। ବିଦ୍ରୋହ କରୁନୁ, ବିରୋଧ କରୁନୁ। ସରକାର ଦେଉଛନ୍ତି ଠିକ୍, କିନ୍ତୁ ତା କଳାକାର ପାଖରେ ପହଞ୍ଚି ପାରୁଛୁ କି ନାହିଁ, ସେ ବିଧି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭୁଲ। 9ଟି ଜିଲ୍ଲାରେ 2011 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସଭାପତି ଚୟନ କରାଯାଇନି। 9ଟା ଜିଲ୍ଲାରେ କେବଳ ପାଲାବାଲା ହେଉଛନ୍ତି ଉପସଭାପତି, ସେମାନଙ୍କର ଦବଦବା ଜୋର। କେଉଁ କଳାକାରକୁ ସେ ନେଲେନି ସାଙ୍ଗରେ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧ ବଳଦେବଜୀଉ କ୍ଷେତ୍ର କଳାରେ ଭରପୁର, କିନ୍ତୁ କୌଣସି କଳା ତାର ପାରଦର୍ଶିତା ଦେଖାଇ ପାରିଲାନି ରାଜ୍ୟରେ। ତେଣୁ ସେଥିପାଇଁ।